କେତେ କାଣା?
1 କୁଇଣ୍ଟାଲ 72 4 କେଜି ଦେଖନ୍ତୁ।
ତୁଷୁରାର ବିକାଶ ମିଲ୍, ମିଲ୍ ଭିତରେ ଡିଲ୍। ଚାଷୀଙ୍କ ମୋବାଇଲରେ କଏଦ ମିଲର୍ସଙ୍କ ମନମାନି।
ଆପଣ ବେପାରୀ ବୋଲୁଥିବେ ନା?
କୌଣସି ବେପାରୀ।
ଦେଖନ୍ତୁ ଚାଷୀ କଏଦ କରିଥିବା ଏ ମୋବାଇଲ ଭିଡିଓକୁ।
41 କୁଇଣ୍ଟାଲ 15 କିଲୋ ଭାଇ।
କେତେ କାଣା?
1 କୁଇଣ୍ଟାଲ 72 4 କେଜି ଦେଖନ୍ତୁ ଫାଇନାଲ।
ଟିକେ କମ୍ କରନ୍ତୁ ଟିକେ ଚାଷୀ।
ଗୋଟେ ସିଷ୍ଟମ୍ କରାହେଇଛି, ସେନେ କରିଦିଆହେଇଛି। ତମେ ସେନେ କରାବ, ସେନେ କରାବ, ମନା ନାହିଁ। 4 କିଲୋ ସବୁଆଡ଼େ ସିଷ୍ଟମ୍ ଫାଇନାଲ ହେଇଛି ଭାଇ। 41 15।
ନାଇଁ, ଟିକେ କମ୍ କରିଦିଅନ୍ତୁ।
ଭାଇ, ବେପାରୀ ଥିଲେ ଚାଉଳ ନାଲେ 8-3 କେଜି କାଟ ବୋଲତି।
କାଁ କହିଲେ? ନାଇଁ, ନାଇଁ, ଆପଣ କାଣା କି କାଲିଆ ତାର ଗାଡ଼ି ପଳେଇ ଆଇଲା ବୋଲେ ଆପଣ ବେପାରୀ ବୋଲୁଥିବେ ନା?
କୌଣସି ବେପାରୀ ସାଙ୍ଗେ ମତଲବ ନାଇଁ, ସେ ବେପାରୀ ତାଙ୍କର ଟିକେ କାଟମୁ ଆମେ, ବେପାରୀ ସାଙ୍ଗେ ମତଲବ ନାଇଁ। ତାର ପ୍ୟାକ୍‌ରେ 4 କିଲୋ ଫାଇନାଲ ହେଇଛି ଭାଇ। ନା ଯଦି କମ୍ କଟା ଚାହୁଁଛେ ତ ମୋର ନେଇକି ଖାଲି କରବ ବୋଲେ କରିପାର, ମନା ନାଇଁ, ଆମେ କମ୍ ନାଇଁ କଟେଇବା। ପ୍ୟାକ୍ସରେ ବ୍ୟାଗ୍ 4 କେଜି ଫାଇନାଲ କରିକି ପଟେ କରାହଉଛି।
ଯେହେତୁ ସାର୍ ପ୍ୟାକ୍ସରେ ବୋଲେ
ପ୍ୟାକ୍ସରେ ତ ଭାଇ ଯେତେ ଲୋକ ସବୁ ପ୍ୟାକ୍ସ ଧାନ ଆଣୁଛନ୍, ଅନ୍ୟ ଧାନ ନି ଆନବା।
ଚାଷୀ କି ନାଇଁ ଆଜ୍ଞା?
ଚାଷୀ ଧାନ ତ ଇନା ବିନା ବେପାରୀ ବିକି ପାରବା କେ? ଚାଷୀ ବିକି ପାରବା। 41 15 ଲେଖି ନେବେ।
ଦେଖୁନ୍, ଟିକେ କମ୍ କରିଦଉନ୍।
ନାଇଁ, ନାଇଁ, କମ୍ ନାଇଁ ଆସେ, ଫରକ ନାଇଁ ଆସେ। ଗୋଟେ ଆମର ସବକଲା ଗୋଟେ।
ଏ ପ୍ୟାକେଟ୍ କେନ୍ତା? ପ୍ୟାକେଟ୍?
ହଁ, ନେବ କା?
ପ୍ୟାକେଟ୍ କେତେ କାଣା କରଲେ ବୋଲଛେ?
ପ୍ୟାକେଟ୍ ଯେନ୍ତା ସିଷ୍ଟମ୍ ଯେନ୍ ସିଷ୍ଟମ୍ ପଡ଼ବ ତ
କମ୍ କରୁନ୍ ଟିକେ।
ଭାଇ, ମୁଇଁ ତ କଥା ନାଇଁ ପଡ଼େ ମତେ ବି। କିନ୍ତୁ ଶୁଣ ତ, ଆଜି ନୂଆ ଏଇ 10, 20, 30 କୁଇଣ୍ଟାଲ କଥା ନେଇଛେ, ସବକଲା ଗୋଟେ ସିଷ୍ଟମ୍, ବେପାରୀଙ୍କର ଆମର ଅଲଗା ଅଛି। ତମେ କଥା ନାଇଁ ପଚାରିଲେ ଭଲ।
ବେପାରୀମାନଙ୍କଟା
ନାଇଁ, ବେପାରୀ ସାଙ୍ଗେ ମତଲବ ନାଇଁ, ନାଇଁ, ବେପାରୀ ଯାହା କରି ତମେ ନାଇଁ ପଚର ଆମକେ।
ହେଥିଲାଗି ଆମରଟା କମ୍।
ହଁ, ନାଇଁ, ନାଇଁ, ନାଇଁ। ଆମର ଲାଷ୍ଟ 4 କିଲୋ କମ୍ କୌଣସି କାଟା ନାଇଁ, ଗୋଟେ ବି କଟବା। ଦେଇଦିଅ। 41 35 ତମେ ଲେଖିନିଅ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଅମଳ କରିଥିବା ଧାନକୁ କମ୍ କାଟିବା ପାଇଁ ଯେତେ ନେହୁରା ହେଲେ ବି ମିଲର୍ସଙ୍କ ରୋକଠୋକ ଉତ୍ତର। ସମସ୍ତଙ୍କ ପାଇଁ ଗୋଟିଏ ନିୟମ, 4 କେଜି କଟାଯିବ, ଆଉ ବେପାରୀମାନଙ୍କ ପାଇଁ ଅଧିକ। ବେପାରୀଙ୍କଠୁ ଯାହା କାଟୁଛୁ ତାହା ତୁମଠୁ ବହୁତ ଅଧିକ। ଏପରି କିଛି କହି ହିସାବ ଦେଲେ ମିଲ୍ ମାଲିକ। ତମର କଟନୀ ଛଟନୀ ଯାଇ 41 କ୍ୱିଣ୍ଟାଲ 35 କେଜି ଧାନ ହେଉଛି। ଏପରିକି ଶେଷରେ କହିଥିଲେ, କୁର୍ତ୍ତୁଲା ପେକ୍ସର ସବୁ ଚାଷୀଙ୍କୁ ପଚାର, ସମସ୍ତଙ୍କ ପାଖରୁ କ୍ୱିଣ୍ଟାଲ ପିଛା 4 କେଜି କଟାଯାଇଛି। କିନ୍ତୁ କୁର୍ତ୍ତୁଲା ପେକ୍ସରେ ଚାଷୀଙ୍କଠାରୁ ହାତଲେଖା ରଖି ମିଲ୍କୁ ସିଧା ପଠାଇ ଦେଉଛନ୍ତି ସମ୍ପାଦକ। ହେଲେ ଭିଡିଓରେ ସବୁକିଛି ସ୍ପଷ୍ଟ ହେଉଥିଲେ ବି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହୁଛନ୍ତି, ଭିଡିଓ ମୁଁ ଦେଖିଛି, ତଦନ୍ତ ପାଇଁ କୁହାଯାଇଛି। କିନ୍ତୁ ମିଲର୍ସଙ୍କ ସପକ୍ଷରେ ଅନେକ କଥା କହି ଶେଷରେ ଚାଷୀ କିଏ ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟ ସିଏସ୍ଓ।
ଭିଜୁଆଲରେ ମୁଁ ଦେଖିଛି, ସେ ଭିଜୁଆଲରେ ତାକୁ ତଦନ୍ତ କରିବା ପାଇଁ କୁହାହେଇଛି। କିନ୍ତୁ ସେ ଭିଜୁଆଲରେ ଆପଣ ବି ଦେଖନ୍ତୁ, ସେ ଲୋକ ଯଦି ଗାଡ଼ିର ଥାନ୍ତା, ସେ ଯଦି ନିଜେ ଚାଷୀ ହେଇଥାନ୍ତା ଆଉ ତାର ଗାଡ଼ି ହେଇଥାନ୍ତା, ସେ ତ ଗାଡ଼ି ପାଖକୁ ଯାଇଥାନ୍ତା, ଧାନ ଦେଖେଇଥାନ୍ତା। ସେ ଯେଉଁ ଭିଜୁଆଲଟା ଦେଖାଉଛି, ସେ ଭିଜୁଆଲଟା ରିଟର୍ଣ୍ଣିଂଟା ଦେଖାଉଛି। ସାର୍, ଧାନ କୋଉ ପାଖରେ, ସେ ଚାଷୀ କିଏ, ତାର ଚାହେରା ବି ନାହିଁ କି ତାର ନାଁ ବି ନାହିଁ। ସୋ ଆଜ୍ଞା, ଦୟା କରିକିରି ଯଦି ମୁଁ 50,000 ଚାଷୀରୁ ଧାନ କିଣିଛି, ବିନା ନାମରେ, ବିନା ଆଇଡେଣ୍ଟିଫିକେସନରେ ଏନକ୍ୱାରିଟା କେମିତି ହେବ?
କିନ୍ତୁ ଗୋଟେ ଜିନିଷ
ଆପଣ ମୋତେ କୁହନ୍ତୁ କ୍ଲିୟରଲି, ସେ ଚାଷୀ କିଏ, ସେ କାହାକୁ କହିଲା, ସେ କାହାକୁ କହିଲା, ଯାହାକୁ କହିଲା ତାର ପରିଚୟ ଦରକାର ନା।
ଏବେ ଦେଖନ୍ତୁ ଚାଷୀଙ୍କ ଚେହେରା। ଦେଓଗାଁ ବ୍ଲକ ବହଳି ଗାଁର ଚାଷୀ ସୌମ୍ୟରଞ୍ଜନ ନିଜ ଚାଷ ଜମିରେ ଡିପ୍ ବୋରୱେଲ ଖୋଳି ପାଖାପାଖି 45 କ୍ୱିଣ୍ଟାଲ ଧାନ ଅମଳ କରିଥିଲେ। ହେଲେ କୁର୍ତ୍ତୁଲା ପେକ୍ସର ଅଜବ ନିୟମ, ହାତ ଲେଖା ଦେଇ ନିଜ ଇଚ୍ଛାରେ ମିଲ୍କୁ ନେବା ପାଇଁ ବାଧ୍ୟ କରାଯାଉଛି। ଇଏ ହେଉଛି ସୌମ୍ୟରଞ୍ଜନଙ୍କ ହାତଲେଖା, ଯାହାଫଳରେ ପେକ୍ସ ସହିତ ସମ୍ବନ୍ଧିତ ହୋଇଥିବା ତୁଷୁରାର ବିକାଶ ମିଲ୍କୁ ବାଧ୍ୟ ହୋଇଯାଉଛନ୍ତି ଚାଷୀ। ବଲାଙ୍ଗୀରର ଟାଣ ଖରାରେ ଖଟି ଅମଳ କରିଥିବା ଧାନକୁ କଟନୀ ଛଟନୀରେ ଦେଇ କାନ୍ଦୁଥିବା ଚାଷୀ ବାଧ୍ୟ ହୋଇ ମିଲର୍ସ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାକୁ ପଦାରେ ପକାଇବା ପାଇଁ ନିଜ ମୋବାଇଲରେ କଏଦ କରିଥିଲେ ମିଲର୍ସଙ୍କ ମୂଲଚାଲ। ଅବଶ୍ୟ ଏ ଖବର ଦେଖି ଚାଷୀଙ୍କ ପରିଚୟ ପାଇଯାଇଥିବେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। କେବଳ ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ।
ଆଜ୍ଞା, ବିକବାର୍ କାଜେ ଯେତେବେଲେ ଗଲି ଆଜ୍ଞା, ସେଥିରେ ଆଜି ବିକାଶ ରାଇସ୍ ମିଲ୍ ବାଲା ଆଜ୍ଞା 5 କେଜିରୁ 6 କେଜି କାଟ୍ମି ବୋଲଛେ। ତାପରେ ଯାହା ବି ଧାନ କରିଥିଲି ଆଜ୍ଞା, ତାକର୍ ସାଟେଲାଇଟ୍ରୁ ପ୍ୟାକ୍ସ ବାଲେ କାଣା କାଣା କଲେ ଯେ ଆଜ୍ଞା, ତୋରଟା 4 କୁଇଣ୍ଟାଲ କି 5 କୁଇଣ୍ଟାଲ ଆସିଛେ ନ ବୋଇଲେ। ସେଥିର୍ କାଜେ ଆଜ୍ଞା ମୁଇଁ ନିହାତି ବେପାରୀକେ ବେପାରୀ ନେ ବିକବାର୍ କାଜେ ହେଲେ ଆଜ୍ଞା।
ଆଜ୍ଞା, ଆମର ଏ କୁତଲା ପ୍ୟାକ୍ସରେ ତାମାନେ ଯେତେବେଲେ ମିଲର ତାମାନେ ସଉଦା କରିଥିଲେ ଆମର ବିକାଶ ରାଇସ୍ ମିଲର, ସେ ତାମାନେ ନିହାତି 4ରୁ 5 କେଜି ନି କାଟଲେ ମୁଇଁ ନି ଏକା ନିଆ ବୋଇଲେ। ଆରୁ ଓଡ଼ିଶା ସରକାର ପୁରା ସ୍ପଷ୍ଟ ତାମାନେ ସେ କହୁଛନ୍ ଯେ ଧାନ ବିନା କଟନୀ ଛଟନୀରେ ଚାଷୀଟା ଯିବା ବୋଲିକରି। ଆରୁ ସେ ଯେତେବେଲେ ତାମାନେ ପୁରା ମନମାନି ପୁରା ତାକର ହିସାବରେ ସେ ପୁରା 4ରୁ 5 କେଜି ହିଁ କାଟମି ବୋଇଲେ। ଆରୁ ଲାଷ୍ଟ ଆଜ୍ଞା ବାଧ୍ୟ ହେଇକରି ତାକର୍ ନେ ଦେବାକେ ପଡୁଛି।
ଶୁଣନ୍ତୁ, ଆପଣ ବି ପରସେପସନରେ କହୁଛନ୍ତି, ମୁଁ ବି ପରସେପସନରେ କହୁଛି। ଏନକ୍ୱାରି ହେଲା ପରେ ଜଣାପଡ଼ିବ ଆଜ୍ଞା। ନାଇଁ, ଏନକ୍ୱାରି is the final ଜିନିଷ। ଏନକ୍ୱାରି ଚାଲିଛି, ଆମକୁ ସ୍ପଷ୍ଟ ଜଣାପଡ଼ିଲେ ଆମେ ଆଉଥରେ ପିନ୍ ପଏଣ୍ଟେଡ୍ ଏନକ୍ୱାରି ବି କରିଦେବୁ।
ଚାଷ ଓ ଚାଷୀଙ୍କୁ ନେଇ ରାଜନୀତି ଯେତିକି, ଯୋଜନା ବି ସେତିକି, ଶୋଷଣ ବି କମ୍ ନୁହେଁ। ଖରା ବର୍ଷା ସହି ଚାଷ କରେ ଚାଷୀ, ହେଲେ ମହୁ ଖାଏ ମିଲର୍ସ। ତାପରେ ବି ଆମେ କହୁ, ଚାଷ କାମ ଯାହାର, କେଡ଼େ ସୁଖ ତାହାର। ବାহ! ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।